ଗଞ୍ଜାମ ସୋରଡ଼ା ଏନ୍ଏସିରେ ଜୋର ଧରିଛି ପ୍ରଚାର। ପାଖେଇ ଆସୁଛି ପୌର ନିର୍ବାଚନ ସମୟ। ପ୍ରାର୍ଥୀମାନେ ଏବେ ଲୋକଙ୍କ ନିକଟତର ହେବାକୁ ପ୍ରୟାସ କରୁଛନ୍ତି। ଚଳିତ ବର୍ଷ ପୌର ଅଧ୍ୟକ୍ଷ ପାଇଁ ସିଧାସଳଖ ନିର୍ବାଚନ ହେବାକୁ ଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏନ୍ଏସିରେ ପୌର ଅଧ୍ୟକ୍ଷ ପଦବୀ ପାଇଁ ତିନି ପ୍ରମୁଖ ଦଳ ଜୋରସୋର କ୍ୟାମ୍ପେନିଂ କରୁଛନ୍ତି। ଦେଖିବା କ'ଣ ରହିଛି ଗ୍ରାଉଣ୍ଡର ସ୍ଥିତି। ଗଞ୍ଜାମ ଜିଲ୍ଲା ସୋରଡ଼ା ଏନ୍ଏସିରେ ପୌର ନିର୍ବାଚନକୁ ନେଇ ଲଢ଼େଇ ଜୋରଦାର। ଶାସକ ଦଳକୁ କଡ଼ା ଟକ୍କର ଦେବା ପାଇଁ ଉଭୟ ବିଜେପି ଓ କଂଗ୍ରେସ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ସ୍ୱାଧୀନ କୁମାର ପଣ୍ଡା ବିଭିନ୍ନ ୱାର୍ଡକୁ ବୁଲି ଲୋକଙ୍କ ଭୋଟ ଭିକ୍ଷା କରୁଛନ୍ତି। ସୋରଡ଼ାରେ ସ୍ୱାସ୍ଥ୍ୟ ଓ ପରିମଳକୁ ନେଇ ପ୍ରମୁଖ ମୁଦ୍ଦା ଉଠାଇ ଲୋକଙ୍କ ଭରସା ଜିତିବାକୁ ଚେଷ୍ଟା କରୁଛନ୍ତି। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦେବାଶିଷ ଦାସ। ସେ IT engineer ଭାବେ ରାଜ୍ୟ ବାହାରେ ଘରୋଇ କମ୍ପାନୀରେ ଚାକିରି କରୁଥିଲେ, କିନ୍ତୁ ଏବେ ଚାକିରି ଛାଡ଼ି ରାଜନୀତିକୁ ଓହ୍ଲାଇଛନ୍ତି। ଏନ୍ଏସିରେ ହେଉଥିବା ବିଭିନ୍ନ ଦୁର୍ନୀତି, ଭ୍ରଷ୍ଟାଚାରକୁ ରୋକିବା ସହ ସହରର ଉନ୍ନତି ଦିଗରେ କାମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏନ୍ଏସିରେ ଥିବା ବିଭିନ୍ନ ସମସ୍ୟା ଦୂରୀକରଣ କରିବା ସହ ଶୌଚାଳୟ, ବସଷ୍ଟାଣ୍ଡ, ମାର୍କେଟ କମ୍ପ୍ଲେକ୍ସ ଏସବୁ ପ୍ରସଙ୍ଗକୁ କରି ଭୋଟରଙ୍କ ନିକଟତର ହେଉଛନ୍ତି। ସୋରଡ଼ାରେ ବିଜେଡି ପକ୍ଷରୁ ଚେୟାରମ୍ୟାନ ପ୍ରାର୍ଥୀ ଭାବେ ଶିବଶଙ୍କର ପଣ୍ଡା ଲଢୁଥିବା ବେଳେ ତାଙ୍କ ସହ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ବିଗତ ଦିନରେ ବିଜେଡି ଦଳ ସୋରଡ଼ାରେ କଣ ଉନ୍ନତି କରିଛି, ଆଗକୁ ସୋରଡ଼ା କେଉଁ କେଉଁ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ଏସବୁ ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ ପହଞ୍ଚନ୍ତି। ସୋରଡ଼ାରୁ ଲୋକନାଥ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।